ଚାଲନ୍ତୁ ବନେଇବା ପୋଟଳ ଆଳୁ ରସା। ବହୁତ କମନ୍ ରେସିପି, ଆପଣମାନେ ତ ବନାଉଥିବେ। ପ୍ରଥମେ ପୋଟଳକୁ ଭଲକି ପରିଷ୍କାର କରିକି ଧୋଇକି ତାର ଚୋପାକୁ ଏମିତି ଚାଞ୍ଚିକି ତେର୍ଛା କରିକି କାଟିଦେବା। ପୋଟଳକୁ ସବୁବେଳେ ଧୋଇକି କାଟିବେ, କାଟିକି ଧୋଇବେନି, କାହିଁକିନା ପୋଟଳରେ ବହୁତ ପାଣି ରହିଯାଏ। ପୋଟଳରେ ସାମାନ୍ୟ ଟିକେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଏମିତି ଭଲକି ଫ୍ରାଏ କରିଦେଲି। ସେହି ତେଲରେ ଆଳୁରେ ମଧ୍ୟ ଲୁଣ ହଳଦୀ ଦେଇକି ଫ୍ରାଏ କରିଦେଲି। ଏବେ ତେଲରେ ଦେବା ଅଳ୍ପ ଟିକେ ଗୋଟା ଜିରା, ଗୋଟା ଗରମ ମସଲା ଆଉ ତେଜପତ୍ର। ଗୋଟେ ବଡ଼ ସାଇଜ୍ କଟା ପିଆଜକୁ ଦେଇକି ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବା। ଏବେ ଏଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷିଦେବା। ଏବେ ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି କିଛି ସମୟ ପାଇଁ କଷିଦେବା। ଏବେ ଆଡ଼୍ କରିବା ଟମାଟୋ, ଟେଷ୍ଟ ଅନୁସାରେ ଲୁଣ, ମସଲା ପୋଡ଼ି ନଯିବା ପାଇଁ ଟିକେ ପାଣି ଦେଇକି କଷିବା। ଯେତେବେଳେ ମସଲା ଭଲ କଷି ହେଇଯିବ, ସେଥିରୁ ତେଲ ଅଲଗା ହେଇଯିବ, ସେତେବେଳେ ପୋଟଳ ଆଳୁକୁ ଦେଇକି ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି 5 ମିନିଟ୍ ପାଇଁ କଷିଦେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା, କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ଲାଷ୍ଟକୁ ଦେଇଦେବା ଗରମ ମସଲା ପାଉଡ଼ର ଆଉ କଟା ଧନିଆ ପତ୍ର।